ଆମେ ଦୀର୍ଘ ବର୍ତ୍ତମାନ ଆମର ଚାକିରିର ହେଉଛି ଚାକିରିର ପପୁଲେସନ୍ ସଂଖ୍ୟା ଆଜ୍ଞା 18,400। ସେଥିରୁ ଆଜ୍ଞା ମରିଗଲେଣି 6397 ଜଣ ମରିଗଲେଣି। ବର୍ତ୍ତମାନ 2000 ଲୋକ ଶଯ୍ୟାଶାୟୀ। ତେଣୁ ଆମେ ଆଜିକି 70 ମସିହା ଠାରୁ ସରକାର ନିକଟରେ ବହୁତ ଦାବି ଆନ୍ଦୋଳନଠୁ ଆରମ୍ଭ କରି ଏବଂ ରାଜରାସ୍ତା ପର୍ଯ୍ୟନ୍ତ ବହୁ ପ୍ରକାର ଆନ୍ଦୋଳନ କରୁଛୁ। ସରକାର ଆମକୁ ଯେମିତି କହନ୍ତିନି 100, 200, ଏମିତି 500 ଦେଇକରି ଆଜିକି ବର୍ତ୍ତମାନ 1800 ଟଙ୍କା ଦେଉଛନ୍ତି। ସରକାର ଲୋକପ୍ରିୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ସରକାର ଦୈନିକ ଦିନକୁ ଲୋକଙ୍କୁ 500 ଟଙ୍କା ହାରେ ଦେବା ବୋଲି ସ୍ଥିର କରିଥିଲା ବେଳେ ଆମକୁ ଦୈନିକ 60 ଟଙ୍କା ହିସାବ ଦେଉଛନ୍ତି। ଆମର କାର୍ଯ୍ୟ ଆମେ କରୁଛୁ। ଆମେ ବର୍ତ୍ତମାନ ଥାନାରେ 4 ଦିନ କରୁଛୁ, ଗ୍ରାମାଞ୍ଚଳରେ 26 ଦିନ ଡ୍ୟୁଟି କରୁଅଛୁ। ସେଇ 26 ଦିନ ଭିତରେ ଆମେ ୱାରେଣ୍ଟ ଧରିବା, ସହଯୋଗ କରିବା, ଗ୍ରାମାଞ୍ଚଳରେ କାହାକୁ ଡାକିବା, ଇଲେକ୍ସନ ପଞ୍ଚାୟତ, ଲୋକସଭା, ବିଧାନସଭା ତାକୁ ସହଯୋଗ କରିବା, ଇଲେକ୍ସନକୁ ଯିବା ଏବଂ କୌଣସି ଲୋକ ଗଣ୍ଡଗୋଳ ଘଟିଲେ ତାକୁ କରିବା, କୌଣସି ଗାଁରେ ଅପମୃତ୍ୟୁ କେସ୍ ହେଲେ ତାଙ୍କୁ ଜଣାଇ ପୋଷ୍ଟମର୍ଟମରେ ସାହାଯ୍ୟ କରିବା, ଏମିତି ବିଭିନ୍ନ ପ୍ରକାର କରିକି ଆମେ ବହୁତ ସମୟ କରୁଛୁ। ଏବଂ କେଉଁଠି ଗୋଟେ ଗାଁରେ ହଠାତ୍ କିନା ଶୃଙ୍ଖଳା ହେଲେ, ଅଶୃଙ୍ଖଳା ହେଲେ ତାକୁ ଜଣାଇବା ଗ୍ରାମାଞ୍ଚଳକୁ ଏବଂ କୌଣସି ବିଧାୟକ, ମନ୍ତ୍ରୀ ଏବଂ କୌଣସି ପ୍ରଶାସନ ସ୍ତରରେ, ମୁଖ୍ୟ ସ୍ତରରେ ବର୍ତ୍ତମାନ ଗଲେ ଗ୍ରାମାଞ୍ଚଳକୁ ଆମେ ତାଙ୍କ ସହିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଡ୍ୟୁଟି ତା ପୋଲିସ ବାବୁକୁ ଜଣାଇବା, ଏଇଭଳି ଭାବରେ କରୁଛୁ। ଆମେ ଦୀର୍ଘ ଦିନରୁ ଆମର ଦାବି ଆମେ ସରକାର ନିକଟରେ କହୁଛୁ। ଆମେ ଆଜ୍ଞା ଆମର ଏଇ ଗ୍ରାମରକ୍ଷୀ ସଂସ୍ଥା ଯେଉଁ 18,400 ଲୋକ ଯେଉଁ ଥିଲେ ବର୍ତ୍ତମାନ ମରିଛନ୍ତି, ତ ବର୍ତ୍ତମାନ ଏତେ ଭିତରୁ ତା ଦେହରୁ ବର୍ତ୍ତମାନ ଶତକଡ଼ା 95 ଭାଗେ ଦଳିତ ଏବଂ ହରିଜନ ଆଦିବାସୀ ବର୍ଗଠୁ ଶତକଡ଼ା 95। ଆମର ପ୍ରକୃତ ଜାଗା ଦୈନିକ ଆମକୁ ସରକାର 500 ଟଙ୍କା ହିସାବରେ ମଜୁରୀ ଆମକୁ ମାସକୁ 1500 ଟଙ୍କା ଦିଆଗଲେ ଆମେ ବହୁତ ଗରିବ ଲୋକ, ଆମେ ଗ୍ରାମରେ କି ଚିରଉପକୃତ ହେବୁ।